ପରିମାଣରେ ନକଲି ମଦ ଜବତ, ଜଣେ ଗିରଫ। ଦେଖନ୍ତୁ ଆଜ୍ଞା, ଆମ ଓ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ଏ ଦୃଶ୍ୟକୁ ଆପଣ ଭଲ ଭାବେ ପରଖି ନିଅନ୍ତୁ, କିଭଳି ବିପୁଳ ପରିମାଣରେ ନକଲି ମଦ ଜବତ କରିଛି। କେନ୍ଦ୍ରାପଡ଼ା ଅନ୍ତର୍ଗତ 12 ଗ୍ରାମର ଶ୍ରୀଧର ଦାସ ନାମକ ଜଣେ ବ୍ୟକ୍ତି ତାଙ୍କ ଘରେ ବିଦେଶୀ ମଦ ତିଆରି ହେଉଥିବା ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ସମୟରେ ଶ୍ରୀଧର ଦାସଙ୍କ ଘରୁ 100 ବୋତଲ ବିଦେଶୀ ନକଲି ମଦ ଜବତ କରିଛି। ଏହା ସହିତ ଡୁପ୍ଲିକେଟ୍ କେକ୍ ସିଲ୍, ସରକାରୀ ଲୋଗୋ ଷ୍ଟିଲ୍ ଷ୍ଟିକର ଓ ଖୋଲା ଠିପି ଗୋଟିଏ 5 ଲିଟରିଆ ଜାର୍, 120 ଖାଲି ଠିପି ଥିବା ପୁରୁଣା ବିଭିନ୍ନ କମ୍ପାନୀ ନାମରେ ଥିବା ଖାଲି ବୋତଲ, ଏସବୁକୁ ଜବତ କରି ଶ୍ରୀଧରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଧିକ ତଦନ୍ତ କରିବା ପାଇଁ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି।
ହଠାତ୍ ଖବର ପାଇଲୁ ଜଣେ ଶ୍ରୀଧର ଦାସ ବୋଲି ଜଣେ ଲୋକ ସେବାର ଅଞ୍ଚଳର, ସେ ତାଙ୍କ ଘରେ ଡୁପ୍ଲିକେଟ୍ ମଦ ତିଆରି କରୁଛନ୍ତି। ହଠାତ୍ ରେଡ଼୍ କଲୁ ତାଙ୍କ ଘରୁ। ରେଡ଼୍ କରିବାରୁ ତାଙ୍କ ଘରୁ ମିଳିଲା 100 ବୋତଲ ଡୁପ୍ଲିକେଟ୍ ଫରେନ୍ ଲିକର, ଗୋଟେ ପ୍ଲାଷ୍ଟିକ୍ ଜାର୍ରେ 5 litre handmade duplicate foreign liquor, ଆଉ 120ଟା ଠିପି, 43ଟା ବୋତଲ, 3ଟା ଡୁପ୍ଲିକେଟ୍ ଇଏଲ୍ ମିଳିଲା।
କେତେ ଟଙ୍କା ପାଖାପାଖି ଆନୁମାନିକ?
ସେ ପାଖାପାଖି 20,000 ଟଙ୍କା।
ଆଗରୁ କ'ଣ ଜାଣିପାରୁନଥିଲେ?
ନା, ଆମର ସବୁବେଳେ ନାହିଁ, ସବୁବେଳେ ଆମର ଟ୍ରାକ୍ରେ ଥାଏ ସବୁ ଜିନିଷ। ଏଇଟା ବି ବହୁତ 15-20 ଦିନ ଟ୍ରାକ୍ରେ ଥିଲା, ଏବେ ତାକୁ ସକ୍ସେସ୍ ହେଲା।
ଆଉ କେତେ ଜଣ ଅଛନ୍ତି ଏ ଘଟଣା?
ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଲେ ଜଣାପଡ଼ିବ।
ସାର୍, ଆକୁ କ'ଣ ବିକ୍ରି କଲେ କ'ଣ ସମସ୍ୟା ଦେଖାଯାଏ?
ହଁ, ନିଶ୍ଚିତ ମଣିଷ ଯେହେତୁ ଏଇଟା ଟେଷ୍ଟ ନୁହଁ, ମାନେ କୌଣସି ମାନେ ଡୁପ୍ଲିକେଟ୍ ଯେହେତୁ କେଉଁଥିରେ ବି ତିଆରି ହେଉଛି, କ'ଣ ହେଉଛି, ସେଇଟା ସବୁ ମାନେ ଅଲଗା ଜିନିଷ ଯେହେତୁ ତାଙ୍କର ଶରୀର ପ୍ରତି ନିଶ୍ଚିତ କ୍ଷତି। ତ କେମିକାଲ ଏକ୍ଜାମିନେସନ୍ ପାଇଁ ଯିବ, ସେଥିରୁ ଯାହା ବାହାରିବ ସେ ଅନୁସାରେ।
କେନ୍ଦ୍ରାପଡ଼ାରୁ ଶିବ ପ୍ରସାଦ ସେନାପତିଙ୍କ ରିପୋର୍ଟ, ଓ ନ୍ୟୁଜ୍।